ଆରେ ସେ ତା ଘରକୁ କାହିଁକି ଯାଇନି? ତା ପୁଅଟାକୁ କଥା ଦେଇଥିଲି, ସେ ଯଦି ଘରକୁ ନଯାଏ ତା ପୁଅ ମତେ କଣ ଭାବିବ କହିଲୁ?
ଆୟା ଆୟା।
କାଳିଆକୁ କିଏ ମାରି ଦେଇଥାନ୍ତା? କିଏ ବେ ସେ ଶଳା? ତା ଘରେ ନିଆଁ ଲାଗିଯାଉ ଶଳା, ମୋ କାଳିଆକୁ ମାରି ଦେଇଥାନ୍ତା। ତୁ କାହିଁ ତାକୁ ଛାଡୁଦେଲୁ? ସେ ଶଳା ତଣ୍ଟିଟାକୁ ଚିପି ଦେଲୁନୁ।
ହଁ, ସେଇ କାମ କରିବା ପାଇଁ ତ ମୁଁ ଆସିଛି।
କିଏ ତୁ?
ଏଇଟା ତଣ୍ଟି ଚିପି ସଫା ନ କରିଦେଲେ ଏ ଥାନାରେ ଯାଇ ମୋ ନାଁରେ ସାକ୍ଷୀ ଦେବ।
ଏଇ ଭଡୁଆ କାଳିଆକୁ ମାରିଦେବା ଅବସ୍ଥା ଏଇ।
ହଁ, ତୁ ତାହେଲେ ମତେ ଠିକ ଚିହ୍ନିଛୁ। ଆଉ ତୁ ନ ମଲେ ମୋ ପାଇଁ ବିପଦ, ମାରିଦେବି ତତେ।
ଗାଡ଼ି ଉପାଦେ ବାହାରି କଥା ନ ପଡ଼ିଥା।
ଆଉ ବଞ୍ଚିବୁ ନା ଯାଇ ମୋ ନାଁରେ ସାକ୍ଷୀ ଦେବୁ? ମନେ ରଖ ମୋ ବୈଶାଖ, My name Baishakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର।
ଶୁଣ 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 ବାପା, ଶୁଣ ଶୁଣ। ଆରେ ମଲି ଡାକୁଛି, ତୋ ମା ଡାକୁଛି ରେ। ଉଠ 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 ଉଠ। ମୁଁ ତତେ କହିଦେବା, ଭଲ ଡାକ୍ତର କତିକି ନେଇଯିବି। ତୁ ଭଲ ହେଇଯିବୁ, ମୋ ଜାଡୁ ଭଲ ହେଇଯିବ। ଶୁଣ ଶୁଣ, ମତେ ଅନେଇଲୁ। ଇଆଡ଼େ ମତେ। ଏଇ ପୁଅରେ, ଆରେ ତୁ ଏଡ଼ିକି ରୋଗଟା ହେଇଥିଲୁ, ତୋତେ ମୁଁ ରାସ୍ତାରୁ ସାଉଁଟି ଆଣିଥିଲି। କେଡ଼େ କେଡ଼େ ରୋଗ ବେମାରୀରୁ ଠାକୁରଙ୍କୁ ଡାକି ମୁଁ ତୋତେ ଭଲ କରିଥିଲି ରେ। ଆଜି ପାରିଲିନି, ପାରିଲିନି, ମୋରି ଆଖି ଆଗରେ ସେ ମାଇପୋଷା ତୋତେ ମାରିଦେଲା। ଏ ମାଇପୋଷା, ଏ ଚକଡ଼ିକିଆ, ଆରେ କୁଆଡ଼େ ଗଲୁ? ଆବେ ଏ ମାଇକିନା ସାଙ୍ଗରେ ଲଢ଼ିବୁ ଆ। ମୋରି ଆଖି ଆଗରେ ମୋ ଛୁଆକୁ ମାରିଦେଲୁ। ତୋ କୁଳ ବୁଡ଼ିଯିବ ରେ, ତୋ ଘରେ ନିଆଁ ଲାଗିଯିବ। କାଳିଆ, କାଳିଆ, କୁଆଡ଼େ ଗଲୁ? ଆରେ କାଳିଆ, ମୋ ଜାଡୁ ଆଉ ନାହିଁ ରେ। ଜାଡୁ, ଜାଡୁ ଆଉ ନାହିଁ ରେ। ଏଇ, କାହିଁକି ତାକୁ ଡାକୁଛୁ? ସିଏ ପରା ଶୋଇଛି, ତା ନିଦ ଭାଙ୍ଗିଯିବ। ଡାକିନା ତାକୁ।
ଚୁପ୍।
ପଳା ଏଠୁ।
ସଦା ଖାଇ କାହା ଘର ଖାଇଦେବୁ ମୋତେ ସେଦିନ ଅନ୍ତର କଥା କହି ଘରୁ ବାହାର କରିଦେଲୁ, ଆଉ ସେଇ କାନ୍ଦିଲ ବା।
ହାବିଲଦାର, ଡେଡ୍ ବଡିର ପୋଷ୍ଟମର୍ଟମ ବ୍ୟବସ୍ଥା କର।
ନିରୀହ ଲୋକଙ୍କ ଛାତିର କୋହରେ ତୋ ରତ୍ନ ସିଂହାସନ କଣ ଦୋହଲି ଯାଉନି? ସେମାନଙ୍କ ଆଖି ଲୁହରେ ତୋ 22 ପାହାଚ କଣ ଓଦା ହେଇଯାଉନି? ତୋ ପତିତ ପାବନ ବାନା ଉଡ଼ିବାଟା କଣ ବନ୍ଦ ହେଇଯାଉନି? ଯୋଉ ପିଲାଟା କାଲି ମୋ ଜୀବନ ବଞ୍ଚେଇଲା, ଆଜି ମୋ କେସରେ ସାକ୍ଷୀ ଦେବା ଆଗରୁ ତୁ ତା ଜୀବନଟା ନେଇଗଲୁ।
ନାଇଁ ବାପା, ନାଇଁ। ଆମେ ମଲ୍ଲୀଠୁ ସବୁ ସତ କଥା ଜାଣିବା। ଏ ମଲ୍ଲୀ, ଚାରୁକୁ କିଏ ମର୍ଡର କରିଛି? ଆରେ କହ ମଲ୍ଲୀ, ଚାରୁର ହତ୍ୟାକାରୀ କିଏ?
ତୁ ମୋ ଜାନୁକୁ ମାରି ଦେଇଛୁ। ଆରେ ବୋପାଟା ତୁ ଏଠୁ ନେଇଗଲୁ, ସେତିକି ତ ମନ ବୁଝିଲା ହେଇছে। ଲୋକ ଲଗେଇ ମୋ ଜାନୁକୁ ତୁ ମାରିଦେଲୁ। ତଥାପି ଯଦି ତୋ ରାଗ ସୁଝିନି, ତାହେଲେ ମତେ ମାରିଦେ, ମାରିଦେ ମତେ, ମୋ ତଣ୍ଟି ଚିପି ମତେ ମାରିଦେ।
ମରି
ତୁ ମଣିଷ ନୁହଁ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
କାହାକୁ ମାରିବାକୁ ଯାଉଛୁ? କାହା ଉପରକୁ ହାତ ଉଠାଉଛୁ? ଆରେ ଜାଣିଛୁ ସେ ତ କିଏ?
କିଏ? କିଏ ସେ ବୋଲ?
ସେ ତ ମା। ନାଇଁ ମତେ ଆକାଶ ମୋ ମୁହଁ ବନ୍ଦ କରିଦେ। ଅଜାଣତେ ଆକାଶ ତୋ ପ୍ରତି ଅନେକ ଅନ୍ୟାୟ କରିଛି, କେବଳ ତୋରି ବାହାଘର ପାଇଁ ସବୁ କିଛି କରିଛି। ତେବେ ଆଜି ଯେତେବେଳେ ସେ ତା ମା ତା ଉପରକୁ ହାତ ଉଠେଇବାକୁ ଯାଉଛି, ହଁ, ତୋ ମା ସିଏ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ତୋ ମା ସିଏ।
ହଁ ଆକାଶ, ଆଜିକି 25 ବର୍ଷ ତଳର କଥା। ମୁଁ ସେତେବେଳେ ବାରିପଦାରେ ଡିଏସ୍ପି ଥାଏ। ଅଶୋକ ରାୟ ବୋଲି ଜଣେ ବିଲ୍ଡର ସେଠିରେ କାମ କରୁଥାନ୍ତି। ଆଉ ଏ ମଲ୍ଲୀର ସ୍ୱାମୀ ଭରତ ଅଶୋକ ବାବୁଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଥାଏ। ଆଉ ସୁଶୀଳା କନଷ୍ଟ୍ରକ୍ସନ କମ୍ପାନୀର ମାଲିକାଣୀ ସୁଶୀଳା ସାମନ୍ତର ସ୍ୱାମୀ ବଳଦେବ ସାମନ୍ତ ସେତେବେଳେ ଅଶୋକ ବାବୁଙ୍କ ପାଖରେ ସୁପରଭାଇଜର ଭାବେ କାମ କରୁଥିଲେ।
ମୁଁ ବଳଦ ଭାଇ ପାଖରେ ରହି ସେଇଠି ରାଜମିସ୍ତ୍ରୀ କାମ କରୁଥିଲି।
ଚତୁରୀ ସୁଶୀଳା ଅଶୋକ ବାବୁଙ୍କ ସହିତ ଯେମିତି ନିବିଡ଼ ସମ୍ପର୍କ ରଖିଥିଲା, ଠିକ୍ ସେମିତି ମୋ ପରିବାର ବି ଆପଣାର କରିନେଇଥିଲା। ହଠାତ୍ ଦିନେ ଅଶୋକ ବାବୁ ଗୋଟେ ବଡ଼ ପେମେଣ୍ଟ ପାଇଥାନ୍ତି, ଆଉ ସେ ଟଙ୍କାକୁ ଆତ୍ମସାତ କରିବା ପାଇଁ ସୁଶୀଳା ସାମନ୍ତ ଅଶୋକ ବାବୁଙ୍କୁ ମର୍ଡର କଲେ।
ନାଇଁ, ଆଉ ସେ ମର୍ଡର କେସଟା ଭରତ ଭାଇ ଲେଖି ଦେଇଥିଲା ବୋଲି ସେଇ ମନ୍ଦରେ ତାକୁ ବି ମାରିଲେ।
ଆଉ ସେତେବେଳେ ତୁ ମୋ ପେଟରେ ବଢୁଥାଉ।
ଅଶୋକ ବାବୁଙ୍କ ମର୍ଡର କେସ୍କୁ ନେଇ ସେଇ ଅଞ୍ଚଳର ଲୋକମାନେ ଉତ୍ତ୍ୟକ୍ତ ହୋଇ ସୁଶୀଳା ସାମନ୍ତଙ୍କୁ ଆକ୍ରମଣ କଲେ। ଭୀଷଣ ଗଣ୍ଡଗୋଳ ହେଲା।
ଆଉ ସେଇ ସାଙ୍ଗରେ ମଲ୍ଲିକି ସାଙ୍ଗରେ ଧରି ସେଇ ରାତାରାତି ମୁଁ ସେଠୁ ପଳେଇ ଆସେ।
ଆଉ ସେଇ ଉତ୍ତ୍ୟକ୍ତ ଲୋକଙ୍କ ବଳରୁ ସୁଶୀଳା ସାମନ୍ତଙ୍କୁ ବଞ୍ଚେଇବା ପାଇଁ ମୁଁ ସେମାନଙ୍କୁ ଫାୟାରିଂ କଲି, ଯୋଉଥିପାଇଁ ମୋ ଚାକିରି ଚାଲିଗଲା। ମୋ ପୋଲିସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନରେ ମୋ ଚାକିରି ଚାଲିଗଲା ଆଉ ମୁଁ ସର୍ବହରା ହେଇଗଲି।
ଆଉ ସେ ଜନ୍ମ ନେଲା ପରେ ଦୁନିଆ ତୋତେ ଘୃଣା କରିବ, ତାକୁ ଗୋଟେ ବେଶ୍ୟା କଳଙ୍କିନୀ ବୋଲି ଆଖ୍ୟା ଦବ। ସେଇ ଭୟରେ ସେଇ ରାତିରେ ସେ ବିଚାରଟା ଆତ୍ମହତ୍ୟା କରିଦେବାକୁ ଅଛି।
ହେଲେ ଏକଟିଆ ସେତିକି କରିବାକୁ ଦେଲାନି। ମୋ ଗର୍ଭରେ ବଢିଥିବା ପିଲାର ବାପର ପରିଚୟ ଦେବା ପାଇଁ ସେ ମତେ କଥା ଦେଲା, ଆଉ ତତେ ବାପର ପରିଚୟ ଦେବା ପାଇଁ ସେ ଜୀବନ ସାରା ସଂସାର କରିବାର ମାୟା ଭୁଲିଗଲା।
ଆଉ ଏ ମଲ୍ଲୀ ମୋତେ ରାଣ ଦିଅତେ ଶପଥ କରିଥିଲା।
ବନ୍ଦ କର ବାପା, ବନ୍ଦ କର ତମେ।
ବନ୍ଦ କର ତମେ।
ତମ ପାଖରୁ ମୋ ଜନ୍ମ ଇତିହାସଟା ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନେଉଛି। ମୋର ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରୁଛି, ଯୋଉ ଅବିଚାର କରୁଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି। ହେଲେ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ଏ ଗର୍ଭଧାରିଣୀ ମାକୁ ମୁହଁ ନ ଦେଖି ମୁଁ ଯେମିତି ସବୁଦିନ ପାଇଁ କୋଉଠି ଲୁଚିଯାଏ।
ଏ ପୁଅ!
କାହିଁକି ତୁ ଜାଣିଶୁଣି ମତେ ତୋ ପାଖରୁ ଦୂରେଇ ନେଉଥିଲୁ? କାହିଁକି?